ସାଙ୍ଗମାନେ, ଦେଶରେ କରୋନା ମହାମାରୀ ସମୟରେ ଅନେକ ଲୋକ ରୋଜଗାର ହରାଇଛନ୍ତି, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବେରୋଜଗାର ସଂଖ୍ୟା ଅଧିକ ରହିଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆମ ରାଜ୍ୟର ବେକାରୀ ସଂଖ୍ୟା କେତେ ରହିଛି ଓ କେଉଁ କେଉଁ ଜିଲ୍ଲାରେ କେତେ ସଂଖ୍ୟାରେ ବେରୋଜଗାର ରହିଛି, ତାହା ମୁଁ ଏହି ଭିଡ଼ିଓରେ କହିବି। ସାଙ୍ଗମାନେ, ଆପଣ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ରାଜ୍ୟରେ ବେକାରୀ ହାର ବଢ଼ି ବଢ଼ି ଚାଲିଛି। ଲୋକମାନଙ୍କର ଆର୍ଥିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେଥିପାଇଁ ଲୋକମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ରାଜ୍ୟର ଶ୍ରମଜୀବୀମାନଙ୍କ କଥା କହିଲେ, ଅନେକ ସରକାରୀ କାମ ଠିକାଦାର ସେହି କାର୍ଯ୍ୟକୁ ଶ୍ରମିକମାନଙ୍କ ଦ୍ୱାରା ନ କରାଇ ସେହି କାର୍ଯ୍ୟକୁ ମେସିନ୍ ଦ୍ୱାରା କରାଯାଉଛି। ରାଜ୍ୟରେ ଶିଳ୍ପାୟନର ଅଭାବ। ରାଜ୍ୟରେ ଯେତେ ବି ଶିଳ୍ପାୟନ ଗଢ଼ି ଉଠିଥିଲା, ସେହି ଶିଳ୍ପାୟନ ଗୁଡ଼ିକ କୌଣସି କାରଣରୁ ବନ୍ଦ ହୋଇଯିବା, ଏସବୁ କାରଣ ପାଇଁ ରାଜ୍ୟରେ ବେକାରୀ ହାର ବୃଦ୍ଧି ପାଇବାରେ ଲାଗିଛି। ଏକ ରିପୋର୍ଟ ଅନୁସାରେ 2019-20 ଆର୍ଥିକ ବର୍ଷରେ ରାଜ୍ୟରେ ପୁରୁଷମାନଙ୍କର ବେକାରୀ ହାର ଥିଲା 32% ଓ ମହିଳାମାନଙ୍କର ବେକାରୀ ହାର ଥିଲା 39.2% ଓ ରାଜ୍ୟର ସାମଗ୍ରିକ ବେକାରୀ ହାର ଥିଲା 33.8%। ନିଯୁକ୍ତି ଆଶ୍ରୟୀ 10 ଜଣଙ୍କ ଭିତରେ 3 ଜଣ ବେକାରୀ। 15 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ ବେକାରୀ ହାର 15.7%। ଯଦିଓ ଓଡ଼ିଶାର ଅର୍ଥନୀତି ଭଲ ସ୍ଥିତି ଦେଇ ଗତି କରୁଛି, କିନ୍ତୁ ଭାରତର ସବୁଠାରୁ ପଛୁଆ କୃଷି ରାଜ୍ୟ ମଧ୍ୟରୁ ଓଡ଼ିଶା ଗୋଟିଏ। ଦାରିଦ୍ର୍ୟ ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଷଷ୍ଠ ସ୍ଥାନରେ ରହିଛି। Centre for Monitoring Indian Economy ଦ୍ୱାରା କରାଯାଇଥିବା ଏକ ସର୍ଭେ ଅନୁଯାୟୀ ଓଡ଼ିଶାର ଗ୍ରାମାଞ୍ଚଳରେ ବେକାରୀ ହାର 2011-12 ବର୍ଷ ତୁଳନାରେ 2020-21 ବର୍ଷରେ ପ୍ରାୟ 10 ଗୁଣା ଅଧିକ ବେକାରୀ ଅଛନ୍ତି। 2012 ମସିହାରେ 14.3% ବେକାରୀ ଥିବାବେଳେ 2020-21 ବର୍ଷରେ ଏହା 18.1% ବୃଦ୍ଧି ପାଇଛି। 2020-21 ଆର୍ଥିକ ବର୍ଷରେ ଓଡ଼ିଶାରେ 15ରୁ 24 ବୟସ ଯୁବବର୍ଗରେ ସର୍ବଦା ଦୁଇ ଅଙ୍କ ବିଶିଷ୍ଟ ବେକାରୀ ହାର ରେକର୍ଡ କରିଥିଲା। 2020 ବର୍ଷ ଆରମ୍ଭରେ 15ରୁ 19 ବୟସ ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ 12.62% ଓ 20ରୁ 24 ବୟସ ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ 18.9% ରହିଛି। ମେ ମାସରେ ବେକାରୀ ହାର ତୀବ୍ର ବୃଦ୍ଧି ହେତୁ ଏକ ଆକଳନରୁ ଜଣାପଡ଼ିଛି ଯେ ଗତ ମେ ମାସରେ 10.9 ଲକ୍ଷରୁ ଅଧିକ ଲୋକ ଜୀବିକା ହରାଇଛନ୍ତି, ଯାହା ଏପ୍ରିଲରେ ମାତ୍ର 2.77 ଲକ୍ଷ ଥିଲା। 5 ନମ୍ବରରେ ଗଞ୍ଜାମ। ସାଙ୍ଗମାନେ, ଗଞ୍ଜାମ ଦକ୍ଷିଣ ଓଡ଼ିଶାର ବିଜନେସ୍ ସେଣ୍ଟର କୁହାଯାଏ। ଏହି କରୋନା ମହାମାରୀ ଦ୍ୱାରା ଏହି ଜିଲ୍ଲାରେ ବ୍ୟବସାୟ ବହୁତ ବିପର୍ଯ୍ୟସ୍ତ ହୋଇଯାଇଛି। ଏହି ମହାମାରୀ ଦ୍ୱାରା ଅନେକ ଲୋକ ଜୀବନ ଜୀବିକା ହରାଇଛନ୍ତି। ଏହି ଜିଲ୍ଲାରେ କୌଣସି କାମଧନ୍ଦା ନ ମିଳିବାରୁ ବହୁତ ବେକାରୀ ଯୁବକ ଯୁବତୀ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ଏହି ଜିଲ୍ଲାର ବେକାରୀ ହାର ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବହୁତ ଉଦ୍ବେଗଜନକ ଭାବେ ବଢ଼ି ବଢ଼ି ଚାଲିଛି। ଏହି ଜିଲ୍ଲାର ଜନସଂଖ୍ୟା 35,29,031, ସେଥିମଧ୍ୟରୁ ସାକ୍ଷରତା ହାର 83.86%। ଏହି ଜିଲ୍ଲାରେ 15ରୁ 20 ବୟସ ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ ହଜାରରେ 130 ଜଣ ବେକାରୀ ହୋଇଥିବା ବେଳେ 20ରୁ 24 ବୟସ ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ ହଜାରରେ 310 ଜଣ ବେକାରୀ ଥିବା ଜଣାଯାଏ। 4 ନମ୍ବରରେ ସୁନ୍ଦରଗଡ଼। ଏହି ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ଇଣ୍ଡଷ୍ଟ୍ରି ରହିଛି। ଏହି ଜିଲ୍ଲାର ସହରାଞ୍ଚଳର ଲୋକମାନଙ୍କ କ୍ଷେତ୍ରରେ ଜୀବନ ଜୀବିକା ଭଲ ସ୍ଥିତିରେ ଥିବାବେଳେ କିନ୍ତୁ ଗ୍ରାମାଞ୍ଚଳର ଲୋକମାନଙ୍କ କ୍ଷେତ୍ରରେ ତାହା ବହୁତ ଖରାପ ସ୍ଥିତି ଦେଇ ଗତି କରୁଛି। ଏହି ଜିଲ୍ଲାର ଜନସଂଖ୍ୟା 20,93,437 ଓ ଏହି ଜିଲ୍ଲାର ସାକ୍ଷରତା ହାର 73.34% ରହିଛି। 3 ନମ୍ବରରେ ବଲାଙ୍ଗୀର। ସାଙ୍ଗମାନେ, ବଲାଙ୍ଗୀର ପଶ୍ଚିମ ଓଡ଼ିଶାର ଏକ ଜିଲ୍ଲା। ଏହି ଜିଲ୍ଲାରେ ଅଧିକ ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ଏହି ଜିଲ୍ଲାରୁ ଅନେକ ଲୋକ ବାହାର ରାଜ୍ୟକୁ ଯାଇ କାମ କରନ୍ତି। ଏହି ଜିଲ୍ଲାର ଜନସଂଖ୍ୟା 16,48,997 ଓ ଏହି ଜିଲ୍ଲାର ସାକ୍ଷରତା ହାର 65.50%। ସେଥିମଧ୍ୟରୁ ପୁରୁଷମାନଙ୍କ ସାକ୍ଷରତା ହାର 77.8% ଓ ମହିଳାମାନଙ୍କ ସାକ୍ଷରତା ହାର 53.77%। ଏହି ଜିଲ୍ଲାରେ 15ରୁ 20 ବୟସ ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ ହଜାରରେ 289 ଜଣ ବେକାରୀ ଥିବାବେଳେ 20ରୁ 24 ବୟସ ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ ହଜାରରେ 410 ଜଣ ବେକାରୀ ଥିବା ଜଣାଯାଏ। 2 ନମ୍ବରରେ ମୟୂରଭଞ୍ଜ। ସାଙ୍ଗମାନେ, ମୟୂରଭଞ୍ଜ ଉତ୍ତର ଓଡ଼ିଶାର ଏକ ଜିଲ୍ଲା। ଏହି ଜିଲ୍ଲାର ଲୋକମାନେ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ଏହି ଜିଲ୍ଲାର ଜନସଂଖ୍ୟା 25,19,738 ଓ ସାକ୍ଷରତା ହାର 65.98%। ଏହି ଜିଲ୍ଲାରେ କୌଣସି ଶିଳ୍ପ ପ୍ରତିଷ୍ଠାନ ନଥିବାରୁ ଓ କୌଣସି ନୂତନ ପ୍ରକଳ୍ପ ନିର୍ମାଣ ନ ହେବାରୁ ବେକାରୀ ହାର ବୃଦ୍ଧି ପାଇବାରେ ଲାଗିଛି। 1 ନମ୍ବରରେ ରାୟଗଡ଼ା। ସାଙ୍ଗମାନେ, ରାୟଗଡ଼ା ଦକ୍ଷିଣ ଓଡ଼ିଶାର ଏକ ଜିଲ୍ଲା। ଏହି ଜିଲ୍ଲାର ଲୋକମାନେ ଚାଷ କାର୍ଯ୍ୟ ବ୍ୟତୀତ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ଏହି ଜିଲ୍ଲାର ଜନସଂଖ୍ୟା 9,66,911 ଓ ସାକ୍ଷରତା ହାର 49.77%।
ଏହି ଜିଲ୍ଲାରେ 15ରୁ 20 ବୟସ ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ ହଜାରରେ 170 ଜଣ ବେକାରୀ ଥିବାବେଳେ 20ରୁ 24 ବୟସ ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ ହଜାରରେ 340 ଜଣ ବେକାରୀ ଥିବା ଜଣାଯାଏ। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।